ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆବଶ୍ୟକ ଅଛନ୍ତି। ତ ଏଥିପାଇଁ ଆପଣଙ୍କର ବୟସ ସୀମା କୁହାଯାଇଛି 21ରୁ 65 ବର୍ଷ ପର୍ଯ୍ୟନ୍ତ। ତ 65 ବର୍ଷ ଯଦି କହିବା, ତ ରିଟାୟାର୍ଡ ଟିଚର ମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ ଏବଂ 21 ବର୍ଷ ଅର୍ଥାତ୍ ଯଦି ଆପଣଙ୍କର କମ୍ ସେ କମ୍ +3 ପରେ ଯଦି ଆପଣଙ୍କ ବିଏଡ଼୍ କମ୍ପ୍ଲିଟ୍ ହେଇଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ରହିଛି ଏହାର କ୍ରାଇଟେରିଆ। ତ କେବଳ ସଂସ୍କୃତ ବିଦ୍ୟାର୍ଥୀମାନଙ୍କ ପାଇଁ ରହିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଦେଖିବା ପରେ ଅନ୍ୟ ସାଙ୍ଗମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ। ତ ଯଦି ଆପଣମାନେ ଆକ୍ଚୁଆଲି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଇ ଯେଉଁ ଅଫିସିଆଲ ନୋଟିସ୍ ରହିଛି, ତା ସହିତ ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ଯେତେ ସୂଚନା ସବୁ ରହୁଛି, ସେ ସବୁକୁ ଆପଣମାନେ ଇନଷ୍ଟାଗ୍ରାମରୁ ସୂଚନା ଗୁଡ଼ିକ ପାଇପାରିବେ। ଯେଉଁ ଅଫିସିଆଲ ନୋଟିସ୍ ରହୁଛି, ନୋଟିଫିକେସନ୍ ଗୁଡ଼ିକ ରହୁଛି, ସେ ସବୁ ଗୁଡ଼ିକୁ ମୁଁ ପ୍ରତ୍ୟେକ ଦିନ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥାଏ। ତ ଏହାର ମଧ୍ୟ ସୂଚନାଟିକୁ ମୁଁ ଅଲରେଡ଼ି ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ଯଦି ଆପଣମାନେ OSSTET, OTET, CTET ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠୁ ଆପଣମାନେ ପ୍ରତ୍ୟେକ ଭିଡ଼ିଓର PDF ଏବଂ ସୂଚନା ମଧ୍ୟ ପାଇପାରିବେ। ତ ଆରମ୍ଭ କରିବା। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି TGT Sanskrit. Pay scale ଯଦି ଦେଖିବ, ବହୁତ ବଢ଼ିଆ ରହିଛି, 25,000 ପର ମନ୍ଥ ଆପଣଙ୍କୁ ମିଳିବ। କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ ଆପଣଙ୍କ ବିଏ ସାଂସ୍କ୍ରିଟ ଥିବା ଦରକାର, ଅର୍ଥାତ୍ +3 ସାଂସ୍କ୍ରିଟ ଥିବା ଦରକାର, ତା କିମ୍ବା ଆପଣ ଶାସ୍ତ୍ରୀ, ଅର୍ଥାତ୍ ଯାହାକୁ +3କୁ ଶାସ୍ତ୍ରୀ ବୋଲି କୁହାଯାଉ ସାଂସ୍କ୍ରିଟ ଟ୍ରାଡିସନାଲ ମେଥଡ଼ରେ, ତାହା ରହିଥିବା ଦରକାର। ତାହା ସହିତ କମ୍ପଲସରି ବିଷୟ ଆପଣଙ୍କ ହେଉଛି ଶିକ୍ଷା ଶାସ୍ତ୍ରୀ। ଆପଣଙ୍କ ଶିକ୍ଷା ଶାସ୍ତ୍ରୀ ଆପଣଙ୍କ ଥିବା ଦରକାର, ଅଥବା ଯେକୌଣସି ଗୋଟିଏ ୟୁନିଭର୍ସିଟିରୁ ଆପଣଙ୍କର NCTE ଦ୍ୱାରା ମାନ୍ୟତା ପ୍ରାପ୍ତ ୟୁନିଭର୍ସିଟିରୁ ଆପଣଙ୍କର ବିଏଡ଼୍ କ୍ଲିୟର ହେଇଥିବା ଦରକାର। ଯଦି ଏସବୁ ରହୁଛି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ଚାକିରି ପାଇପାରିବେ। ଇଏ ତ ରହିଲା ଆପଣଙ୍କ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କ ପାଖରେ ଯଦି ପିଜି ରହୁଛି, ନେଟ୍ ରହୁଛି କିମ୍ବା OSSTET, CTET ଇତ୍ୟାଦି ସାର୍ଟିଫିକେଟ୍ ରହୁଛି, ତାହେଲେ ତ ସିଏ ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ତ ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଏଇଠି ମେନସନ୍ କରାଯାଇଛି। ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣଙ୍କର 5/1/2023, ଅର୍ଥାତ୍ ଆଜି ହେଉଛି 4 ତାରିଖ, କାଲିକି ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଅଲରେଡ଼ି ନବରଙ୍ଗପୁରରେ ଗୋଟେ ଜାଗାରେ ଅଛି। ଇଏ ସେଇ ନବରଙ୍ଗପୁରର। ଦେଖନ୍ତୁ କ'ଣ ଦେଇଛି ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଉମରକୋଟ, ଡୋଙ୍ଗରିଗୁଡ଼ା, ପୋଷ୍ଟ ଉମରକୋଟ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ନବରଙ୍ଗପୁରର ଏଇ ଜାଗାଟି ରହିଛି ଉମରକୋଟ ବୋଲିକି, ସେଠି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ପିନ୍ ଏଇଠି ଦେଇଛି 764073, ସ୍କୁଲ କୋଡ଼୍ ରହିଛି। ଏଇ ଏକ୍ଜାକ୍ଟଲି ଲୋକେସନଟା ଆପଣମାନେ ଯାଇକି ଭିଜିଟ୍ କରିକି ପହଞ୍ଚି ପାରିବେ। ଏବଂ ଯଦି ଆପଣ ମେଲ୍ ମାଧ୍ୟମରେ ଜାଣିବାର ଅଛି, ତାହେଲେ umarkot@oaveducation.in, ଏଇ ମେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଇଏ ଥିଲା ଆଡ୍ରେସ୍। ବର୍ତ୍ତମାନ ଅଫିସିଆଲ ନୋଟିସଟିକୁ ଦେଖନ୍ତୁ। ମେ ବି ଆପଣମାନଙ୍କୁ ଏଠି କ୍ଲିଅର ଦେଖାଯାଉ ନଥାଇପାରେ, କାହିଁକିନା ଫଟୋଟି ଏତେ କ୍ଲିଅର ଆସୁନାହିଁ। ତଥାପି ୟାକୁ ମୁଁ ଆପଣମାନଙ୍କର ଭଲ କ୍ଲାରିଟିରେ ଅଲରେଡ଼ି ଆପଣମାନଙ୍କର ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଦେଇଛି। ଇନଷ୍ଟାଗ୍ରାମରୁ ଆପଣମାନେ ଏହାକୁ ଦେଖିପାରିବେ। ଦେଖନ୍ତୁ କ'ଣ ରହିଛି ନୋଟିସରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ଦିଅନ୍ତୁ। ଆପଣଙ୍କୁ ଇଣ୍ଟରଭ୍ୟୁ ରହିଛି 5/1/2023, ଗୁରୁବାର ଦିନ। ସମୟ ହେଉଛି ଆପଣଙ୍କ 10ଟା। 10ଟା ସୁଦ୍ଧା ଆପଣମାନଙ୍କୁ ଯାଇକି ପହଞ୍ଚିବାର ପଡ଼ିବ। ଏଇଠି ମେନସନ୍ କରାହେଇଛି ଜାଗା ଏବଂ ଡିଷ୍ଟ୍ରିକ୍ଟ, ପୋଷ୍ଟ, ସେସବୁ ଜିନିଷକୁ ଏଇଠି ମେନସନ୍ କରାହେଇଛି। ଶିକ୍ଷା ସେସନ୍କୁ ହେଇଛି 2022-23, ଅର୍ଥାତ୍ ଧରନ୍ତୁ ଏଇଟା ହେଉଛି ଜାନୁଆରୀ ମାସ ଚାଲିଛି, ଆପଣଙ୍କ 5 ତାରିଖରେ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ତ 10 ତାରିଖ ସୁଦ୍ଧା ଆପଣଙ୍କ ଜଏନିଂ ହେଇଯିବ। ତ ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପାଇଁ କମ୍ ସେ କମ୍ ଆପଣ 75,000, ତ ଦେଖିପାରୁଥିବେ କିଛି କମ୍ ପଇସା ନାହିଁ। 3 ମାସରେ ଆପଣମାନେ ପ୍ରାୟତଃ 75,000 ଟଙ୍କା ମଧ୍ୟ ପାଇପାରିବେ। ଏଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ନିଜର ଯେଉଁ ବାୟୋଡାଟା ରହିଛି, ସେ ବାୟୋଡାଟାକୁ ନେଇକି ଯାଆନ୍ତୁ ଏବଂ ତା ସହିତ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ତାକୁ ମଧ୍ୟ ନେଇକି ଯିବେ। ତ ବହୁତ ଭଲ ଅଛି ବୋଲି କହିପାରିବା। ତ ପୁଣି ଥରେ ଦେଖିଦିଅନ୍ତୁ ଭଲ ଭାବରେ ଆଡ୍ରେସଟିକୁ। କଣ୍ଟାକ୍ଟ କରିବା ପାଇଁ ସେମାନଙ୍କ କ'ଣ ବ୍ୟବସ୍ଥା ମଧ୍ୟ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଉମରକୋଟ, ଏଟ୍ ପୋଷ୍ଟ ଉମରକୋଟ, ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କ ନବରଙ୍ଗପୁର। ସେଇ ନବରଙ୍ଗପୁରରେ ସେଇ 5 ତାରିଖ ଦିନ ଅନ୍ୟ ଏକ ସ୍କୁଲରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଗୋଟେ ରହିଛି ସାଂସ୍କ୍ରିଟ ପୋଷ୍ଟ ପାଇଁ। ସମାନ ମଧ୍ୟ ଇଏ ମଧ୍ୟ ରହିଛି। ତାଙ୍କ ସ୍କୁଲର ମେଲ୍ ମଧ୍ୟ ଦେଇଛନ୍ତି, ଦେଖନ୍ତୁ, umarkot@oaveducation.in। ଏହା ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଜାଣିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ ଦେଖିପାରିବେ nabarangpur.nic.in ସାଇଟ୍ରେ ଭିଜିଟ୍ କରିକି ମଧ୍ୟ ଆପଣମାନେ ଅଫିସିଆଲ ନୋଟିସ୍କୁ ପାଇପାରିବେ ଏବଂ ସ୍କୁଲର ସମସ୍ତ ଡିଟେଲ୍ସକୁ ମଧ୍ୟ ପାଇପାରିବେ। ଇମେଲ୍ ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଇମେଲ୍ ଆଉ ଗୋଟେ ଇମେଲ୍ ମଧ୍ୟ ଦେଇଛନ୍ତି, oavukt@gmail.com। ଏହା ମାଧ୍ୟମରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେମାନେ ଡିସ୍କସନ୍ କଲେ ନବରଙ୍ଗପୁରର ଗେଷ୍ଟ ଫ୍ୟାକଲ୍ଟି ବିଷୟରେ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ପୁଣି ଥରେ ମିଶିବା। ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।